ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ସ୍ୱାଗତ କରୁଛେ ଫିର୍ ଗୋଟେ ନୂଆ ବ୍ଲଗ୍କେ। ଆଜି ବ୍ଲଗ୍ଟା ଦେଖୁନ୍, ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ତ ଇନ ମୁଇଁ ପକୋଡ଼ି କରବାର୍ ଲାଗି ଏଇଟା ବେସନ ନେଇଛେ। ବେସନରେ ନୁନ୍ ପକେଇଦେଲି ଆଉ ତାରପରେ ମୁଇଁ ଅଦା ଲେସୁନକେ ମୁଇଁ ଟିକେ ଛେଚି ଦେଇଥିଲି, ଏଇଟା ଟିକେ ପକେଇଦେଲି। ତାରପରେ ଟିକେ ମିର୍ଚା ପାଉଡ଼ର, ଟିକେ ହଳଦୀ ପାଉଡ଼ର ଆଉ ଏକଦମ ଟିକେ ନ ଯେନ୍ ପିଞ୍ଚ ସୋଡ଼ା, ଖାଇବାର ସୋଡ଼ା, ଏକଦମ ଟିକେ। ତାପରେ ଇନ ମୁଇଁ କାଟିଛେଁ ଏଇଟା ବନ୍ଧାକୋବି ଟିକେ ବାଗି, ପିଆଜ ଟିକେ ବାଗି, ଆଉ ଶାଗ ଥିଲା ମନେ ଏଟା ଟିକେ କାଟି ଦେଇଛେଁ, ଧନିଆ ପତ୍ର ଟିକେ କାଟିଛେଁ ଆଉ କଞ୍ଚା ମିର୍ଚା କାଟିଛେଁ। ସବୁକେ ଦେଇକରି ମୁଇଁ ବଢ଼ିଆ ସେ ପକୋଡ଼ିର ବ୍ୟାଟରଟା ବନେଇଦେଲି ଆଉ ଭଲସେ ଟିକେ ଫେଣ୍ଟି ଫୁଣ୍ଟା କରି ତାହାକେ 10 ମିନିଟ୍ ତକ ରଖିଦେମି ବେଲେ ପକୋଡ଼ିଟା ବହୁତ ବଢ଼ିଆ ସେ ଫୁଲିକିରି ବଢ଼ିଆ ହେବା। ତ ଟିକେ ରଖିଦେଲା ପରେ ଏଇଟା ତେଲ ଗରମ ହେଲା ପରେ ମୁଇଁ ପକୋଡ଼ି ଛାଣି ଦଉଛେଁ। ଆଉ ଏଇଟା ସେ ଯେନ୍ ପତଲା ପତଲା କରି ଯେନ୍ ଝିଣ୍ଟି କରି ପକୋଡ଼ି କରସନ୍, ହେନ୍ତାଟା ନାଇଁ କରି ଏଇଟା ବଡ଼ ବଡ଼ କରି ମୁଇଁ କରୁଛେଁ ଏଇଟା ପକୋଡ଼ିଟା। ପହିଲା ସାନବି ଲାଗି ଅଲଗେଇ ଦେଲି, ତାରପରେ ମୁଇଁ କଞ୍ଚା ମିର୍ଚାକେ କାଟିକିରି ଯେନ୍ ରଖିଥିଲି ଏଟାକେ ପକେଇଦେଲି ଆଉ ଏଇଟା ପକୋଡ଼ି ମୋର୍ ରେଡ଼ି ହେଇଗଲା, ଦେଖୁନ୍। ତାରପରେ ମୁଇଁ ଚନା ଏଇଟା ଯେନ୍ ଧଳା ଚନା ନେଇଥିଲି, ମଟରକେ ସିଝେଇ ଦେଇଥିଲି। ତାପରେ ମୁଇଁ ତାକେ ସିଝେଇ ଦେଲି ଆଉ ଟିକେ ପାନିଆ ପାନିଆ କରିଛେ, ସେଥିରେ ଟିକେ ବ୍ଲାକ୍ ସଲ୍ଟ ପକେଇଦେଲି। ତାପରେ ଟିକେ ମସଲା ପକେଇଦେଲି, ଯେନ୍ଟା ମୁଇଁ ଘରେ ବନେଇଛେ, ଜିରା ଆଉ ଶୁଖା ମିର୍ଚାକେ ରୋଷ୍ଟ କରି କରି ଗ୍ରାଇଣ୍ଡିଙ୍ଗ କରି ରଖିଛେଁ ଘରେ। ତାପରେ ଚାଟ୍ ମସଲା ଟିକେ ପକେଇଦେଲି, ଘରର ମସଲା, ଚାଟ୍ ମସଲା ଆଉ ଟିକେ ଚିଲି ଫ୍ଲେକ୍ସ ପକେଇଦେଲି ଆଉ କଞ୍ଚା ମିର୍ଚା ଟିକେ ପକେଇଦେଲି। ଏଇଟା ସାନ ବି ନାଇଁ ଖାଏ, ତ ଟିକେ ସ୍ପାଇସି କରିଛେ, ଆମେ ଖାଇସୁଁ ତ ହେଥିର୍ ଲାଗି। ତାପରେ ଏଟାକେ ଘାଣ୍ଟି ଘୁଣ୍ଟା କରି ଏଇଟା ମୁଇଁ ରଖିଦେଲି। ପଛେ ଖାଲି ଧନିଆ ପତ୍ର ଟିକେ ଏଥିରେ ପକେଇଦେମି। ବହୁତ ହି ଟେଷ୍ଟି ଲାଗ୍ସି ଏଇଟା। ଏଥିରେ କିଛି ତେଲ ତୁଲା କିଛି ନାଇଁ ପଡ଼େ, ବଢ଼ିଆ ଲାଗ୍ସି ଏଇଟା ଏକଦମ। ସେ ଷ୍ଟ୍ରିଟ୍ର ଯେନ୍ ଚାଟ୍ ବାଲା ମାନେ ଏନ୍ତା କରସନ୍ ନା, ହେନ୍ତା ହିଁ ଟେଷ୍ଟ ଆଏସି। ତ ଏଇଟା ହେଇଗଲା ରେଡ଼ି। ତାପରେ ଏଇଟାକେ ଇ ଚନା ଝୋଲରେ ଆମେ ଟିକେ ତାର୍ ଟ୍ୟାଙ୍ଗିନେସ୍ ବଢ଼ାବାର୍ ଲାଗି, ମାନେ ଏଥିରେ କିଛି ଟମାଟୋ ବଗେରା କିଛି ନାଇଁ ପଡ଼ି, ତ ଟିକେ ଖଟାପନ୍ ଆନବାର୍ ଲାଗି ମୁଇଁ ତେନ୍ତୁଲି ଟିକେ ଚିଟକି କରି ତାର୍ ପାନିଟା ମୁଇଁ ହେଥିରେ ପକେଇଦେମି। ଆଉ ଟିକେ ଆମଚୁର ପାଉଡ଼ର ଦେଲେ ବି ବଢ଼ିଆ ଲାଗ୍ସି, ବଟ୍ ଆମଚୁର ମନେ ସରିଯାଇଥିଲା, ତ ମୁଇଁ ନାଇଁ ଦେଇ। ତାପରେ ମୁଇଁ ତାକେ ପକୋଡ଼ି ଚାଟ୍ କର୍ମି, ତ ହେଥିର୍ ଲାଗି ମୁଇଁ ଏଟାକେ ପକୋଡ଼ିକେ ବ୍ରେକ୍ କରିଦଉଛେ ଏନ୍ତା ଖଣ ଖଣ କରି। ତ ପକୋଡ଼ି ଚାଟ୍ କରବାର୍ ଲାଗି ପକୋଡ଼ିକେ ବ୍ରେକ୍ କରି କରି ଏଇଟା ମୁଇଁ ନେଇଗଲି। ତାର୍ ଉପରେ ଯେନ୍ ଚନା ବନେଇଛୁ ଆମେ, ସେ ଚନାକେ ମସଲାକେ ନେଇଯିମା ତାର୍ ଉପରେ। ଦେଖୁନ୍, ଏଇଟା ପାନିଆ ହେଇଥିଲା, ବଟ୍ ଟିକେ ରହିଗଲା ପରେ ଟିକେ ଶୁଖା ହେଇଯାଇଛି। ଆଉ ଟିକେ ପାନିଆ କରିପାରବେ, ଟିକେ ପାନିଆ ହେଲେ ବି ଭଲ୍ ଲାଗ୍ସି, ବଟ୍ ମୁଇଁ ଏଜ୍ it is ନେଇଯାଉଛେ। ତ ତାର୍ ଉପରେ ମୁଇଁ ଏଇଟା ପକେଇଦେଲି। ତାରପରେ ଚାଟ୍ ମସଲା ଟିକେ ଉପରେ ଦେଇଦେଲି, କାହିଁକି ଅଲରେଡ଼ି ଦିଆ ହେଇଛି। ଟିକେ ଟିକେ ଜଷ୍ଟ ସିଜନିଂ ଲାଗି ଟିକେ ବାକି ପକେଇଦେଲି। ଟିକେ ପିଆଜ କାଟିକରି ପକେଇଦେଲି। ତାରପରେ ଟିକେ ମୁଇଁ ଗ୍ରୀନ୍ ଚଟନି ଏଥିରେ ପକାଲି। ମୋର୍ ପାସେ ମୁଇଁ ଏଇଟା ରଖିଥିଲି, ମାନେ ବନେଇକି ରଖିଥିଲି ଗ୍ରୀନ୍ ଚଟନି, ଧନିଆ ପୁଦିନା ଚଟନି, ଯେନ୍ଟାକି ଫ୍ରିଜ୍ରେ ଥିଲା, ମୁଁ ଏଇଟା ପକେଇଦେଲି। ତାରପରେ ଏଥିରେ ଧନିଆ ପତ୍ର ଟିକେ ପକେଇଦେଲି। ତ ଏଇଟା ହେଇଗଲା ପକୋଡ଼ି ଚାଟ୍ ରେଡ଼ି, ବହୁତ ହି ୟମି।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। Good evening.
Good evening.
ତ ଆଜି ହଉଛେ ଫ୍ରାଇଡେ, ଆଉ ଟାଇମ୍ କେତେ ହେଲା?
ଟାଇମ୍ ହେଲା 5। ବାହାରେ ଟାଇମ୍
ନମସ୍କାର କର, ନମସ୍କାର।
ନମସ୍କାର।
ତ ଇନ ଟାଇମ୍ ହେଲାନ 5, ତ ଆମର ଇଣ୍ଡିଆରେ ହେବାନ 7:30, ନାଇଁ? ତ ଆମେ ଯାଉଛୁଁ, ବଟ୍ କାହିଁ ଯାଉଛୁ?
ଗୋଟେ ବିଚ୍ ଯିମା, ଦେଖମା ନା, ଭଲ ଲାଗ୍ସି।
ହେନ ପାର୍କ ବି ଅଛି ତ, ହେନ ଆମେ ଖେଲ
ଛୁଆମାନେ ଯିମୁ ବୋଲଛନ୍ ପାର୍କ, ମତେ ଯିବାର ଅଛି ସପିଂ। ଆଇକିଆ ଟିକେ ଯିମା ବୋଲୁଥିଲି। ଦେଖିକି, ଦେଖିକି, ଦେଖିକି। ଆଉ ତାକୁ ଯିବାର ଅଛି, ବିଚ୍ରେ ଶାନ୍ତିରେ ବସବାର ଅଛି ବୋଲେ ଆମେ କେନ୍‌କେ ଯିମୁ ପତା ନାଇଁ, କାହିଁ ଯାଉଛୁ କିନ୍ତୁ ଯିବାରଟା ତ। Let's see. ଦୁଇ ତିନିଟା ଜାଗା ବୁଲିକି ଆସମୁ। ଆକ୍ଚୁଆଲି ନେକ୍ସଟ ୱିକ୍ ନୁ 4-5 ଦିନ ଛୁଟି ଅଛି ନି କେଁ?
5 days, 5 days vacation.
5 ଦିନ ଛୁଟି ଅଛି ଇଦ୍ ଲାଗି ତାକର। ବହୁତ ଦିନ ପରେ ଲମ୍ବା ଛୁଟି ହୁଏ। ଆକ୍ଚୁଆଲି ଆଉ ଗୋଟେ ଇଦ୍ ଛୁଟି ପଡ଼ିଥିଲା, ତାହେଲେ ଆମେ ନାଇଁ ଥାଇ, ଏକଲା ଶୋଇ ଶୋଇ କଟେଇ ଦେଲେ ବୋଧେ। କରୋନା ଟାଇମ୍ ବି ଥିଲା ଆଜକାଲ, ନାଇଁ? ଏଇଟା ଗୋଟେ ଗାଡ଼ିରେ ଘୋଡ଼ାଟି ଯାଉଛି, ଆମେ ଦେଖି ଦେଖି ଯାଉଛୁ ଲାଗି। ଏ ଦେଖ ରେ ଛୁଆମାନେ, ଘୋଡ଼ା ଦେଖ, ହର୍ସ।
ହଁ।
ୱାଓ। ହ୍ୱାଇଟଟା ନା? ହ୍ୱାଇଟ୍, ହ୍ୱାଇଟ୍।
ହ୍ୱାଇଟ୍ ଗ୍ରେ ଟାଇପ୍।
ବଢ଼ିଆ ଦିଶୁଛି।
ବହୁତ କ୍ୟୁଟ୍।
କାଁ ବୋଇଲ?
ଘୋଡ଼ାଟେ କିଣମା।
ଏଥର ଘୋଡ଼ାରେ ଯିମା।
ନାଇଁ, ଯେତେବେଳେ ଗାଁକେ ଯିମା ନାଇଁ, ଗୋଟେ ଘୋଡ଼ାଟେ କିଣମା, ଘୋଡ଼ାରେ ଦେନେ ଗୋଟେ।
ଘୋଡ଼ାରେ ସବୁଆଡ଼େ ଯାଉଛୁ, ଅଗର ଘିନମା ମାନେ ଇନ ବି ସବୁଆଡ଼େ।
ଫାର୍ମ ହାଉସ୍ ଯିମା।
ହଁ, ମଜା ଲାଗବା, ଘୋଡ଼ା ଗୋଟେ କିଣମା।
ଏକ୍ଜାକ୍ଟଲି, ମତେ ଭଲ ଲାଗ୍ସି।
ବୋଲେ ଆମେ ଚାରି ଜଣକୁ ଗୋଟେ ଘୋଡ଼ା ନାଇଁ ହୁଏ ଯେ, ଯୁଡ଼େ ଘୋଡ଼ା କିନା ପଡ଼ବା।
ନା ହେଲେ ଗୋଟେ କାମ କରମା, ସମକଲେ ପର୍ସନାଲ ଘୋଡ଼ା।
ତୋର ପଛରେ ବସମି ଆଉ ତୁଇ।
ଏଇଟା ଗୋଟେ ବିଚ୍‌କେ ଆସିଛୁ ଆଉ ଇନ ନା ବହୁତ ସାରା କଙ୍କଡ଼ା ମାନେ ଥିଲେ। ପଥର ମାନେ ଯେନ୍ ଦେଖି ପାରୁଛନ୍, ପଥର ତଲେ ବହୁତ କଙ୍କଡ଼ା ମାନେ ଥିଲେ। ତ ଇଏ କାଁ କରୁଥିଲେ କି ସେ କଙ୍କଡ଼ାକେ ଧରୁଥିଲେ ବେଲେ ଆମେ ସମସ୍ତେ ରାଗୁଥିଲୁ, ନାଇଁ ଧର, ନାଇଁ ଧର ବୋଲି ଡରୁଥିଲୁ। ସେ କହୁଥିଲେ କି ଆମେ ଛୁଆ ବେଲେ କଙ୍କଡ଼ା ଧରୁଥିଲୁ ବୋଲି ଧରୁଥିଲେ। ତ ବସ୍ ଏନ୍ତା ମସ୍ତି ମଜାକ କରୁଥିଲେ ଛୁଆମାନଙ୍କ ସାଙ୍ଗେ ଟିକେ। ଆଉ ଏଇ ବିଚ୍ ଦେଖୁନ୍, ବହୁତ କ୍ଲିନ୍ ହେଇଥିଲା, ବଢ଼ିଆ ହେଇଥିଲା। ବହୁତ ଲୋକ ଆସିଥିଲେ, ସାଇଡ଼୍ ସାଇଡ଼୍ରେ ପାନି ଭିତରେ ଚେୟାର ପକେଇକିରି ବି ବସିଥିଲେ ବହୁତ ଜଣ। ଆଉ ଏମାନେ ତିନି ବାପ ଝିଅ କଙ୍କଡ଼ା ଦେଖୁଛନ୍, ଦେଖୁନ୍ ଲାଗି ପାଟିକିରି କେନ ଅଛି ବୋଲି। ତନ୍ବି ସାନ୍ବି ବହୁତ ଡରୁଥିଲେ, ଫିର୍ ବି ତାର୍ ବାପା ସାଙ୍ଗେ ଦେଖୁଥିଲେ। ତ ବହୁତ ବଢ଼ିଆ ବିଚ୍ଟେ ଥିଲା, ବହୁତ ସୁନ୍ଦର ହେଇଥିଲା। ଆଉ ଦେଖିପାରୁଛନ୍ କେତେ ଭ୍ୟୁ ବି କେତେ ସୁନ୍ଦର ଲାଗୁଛେ ସବୁ। ବହୁତ ଦିନ ପରେ ଏଇ ସବୁ ଖୁଲିଛେ, ଛୁଆମାନେ ବହୁତ ଖୁସି ହେଇକିରି ଖେଲୁଛନ୍ ଟ୍ରାମ୍ପୋଲିନରେ ଆଉ ଇଥିରେ ମାନକେ। ଆଉ ଛୁଆମାନେ ବହୁତ ଖୁସ୍ ଅଛନ୍। ଆମେ ଏଇଟା ବସିଛୁ ଦୁଇ ଜଣ, ଆର୍ ଛୁଆମାନେ ଖେଲୁଛନ୍, କରୁଛନ୍ ଏଟା। ଭଲ୍ ଜାଗାଟେ ଏଇଟା, କାଇଁ ଜାଗା ନା କାଣା ଜାଣିଛ?
ଜାଗା ନା କାଣା ଯେ କେନ୍ ବେଲେ ଆମେ ବି ଆକ୍ଚୁଆଲି ଏଇଟା ତ ସବୁ ବନ୍ଦ ବନ୍ଦ ଥିଲା, ଆମେ ତ କେନ୍ସି ଜାଗା ନୁହେଁ ବୁଲୁ, ବାହାରିନରେ ନୂଆ ଆସିଛୁ। ଆଉ ଏଇଟା ବଢ଼ିଆ ଜାଗାଟେ, ଛୁଆମାନେ ଖେଲବାର୍ ଲାଗି ବହୁତ ସୁନ୍ଦର ଅଛି। ଆଉ ଲାଇଟ୍ଟା ଜଳିଲା। ତ ଏଇଟା ସାଇଡ଼୍ରେ ବିଚ୍ ଅଛେ, ବିଚ୍ ସାଇଡ଼୍ରେ କିନି ଏଇଟା ସବୁ ଖେଲବାର୍ ସବୁ ଜିନିଷ, ରାଇଡ୍ସ ଫାଇଡ୍ସ ସବୁ ଲଗା ହେଇଛେ। ବଢ଼ିଆ ସନସେଟ୍ ମସ୍ତ ହଉଛେ, ବସିକିନା ସନସେଟ୍ ଦେଖିପାରବ। ବିଚ୍ ଅଛେ, ବଢ଼ିଆ ବଢ଼ିଆ ବିଚ୍ଟେ ଅଛେ ସାଇଡ଼୍ରେ। ଆଉ ବଢ଼ିଆ ଅଛି, ଛୁଆମାନେ ଏନ୍ଜୟ କରିପାରବେ, ପ୍ଲସ୍ ନିଜେ ବି ବସିକିରି ଏନ୍ଜୟ କରିପାରବ। ତ ବହୁତ ସୁନ୍ଦର ହେଇଛେ। ଷ୍ଟଲ୍ ମାନେ ଛୋଟିଆ ଛୋଟିଆ ଅଛି, ଚାହା, ପପକର୍ନ ଏସବୁ ଛୋଟିଆ କାଣା କାଣା ଏନ୍ତା ଖାନା ପିନା ମାନେ ମିଲୁଛେ। ବଢ଼ିଆ ହେଇଛେ ନାଇଁ?
କାରବାବାଦ ବିଚ୍।
କାଣା?
କାରବାବାଦ ବିଚ୍।
ଓ, କାରବାବାଦ ବିଚ୍ ପରେ ଏଇଟା ବାହରେନର କାରବାବାଦ ବିଚ୍। ଆମର ଘରନୁ 15 ମିନିଟ୍ ଲାଗଲା।
15।
15 ମିନିଟ୍ ଲାଗଲା। ତ ବଢ଼ିଆ ହେଇଛି, ଭଲ ଲାଗୁଛି ନି? ଆସିକିରି ବଢ଼ିଆ ଟାଇମ୍ ପାସ୍ କରିହେବା। ଏଇଟା ତ ଗରମ ଟାଇମ୍ରେ ବି ଗରମ ନାଇଁ ହେବାର୍ ଇନ, ୱିଣ୍ଟରରେ ଇନ ଆଉ ଭଲ ଲାଗୁଥିବା ନାଇଁ କି? ୱିଣ୍ଟର୍ସ ଟାଇମ୍ରେ ମସ୍ତ ଲାଗୁଥିବା ପୁରା। ଭୁଟ୍ଟା ଫୁଟ୍ଟା ଖାଇକିରି ବସଲ, ଛୁଆମାନେ ଖେଳିଲେ ତାକର ବଢ଼ିଆ। କାହିଁ ଗଲେ ଛୁଆମାନେ? ତ ଇନ ଖେଲୁଛନ୍ ଲାଗି ପାଟିକିରି ଏମାନେ, ଆମେ ବସିଛୁ ଦୁଇ ଜଣ। ଭଲ ବି ଲାଗୁଛି, ଗରମ ଦେଖ ନାଇଁ ଲାଗବାର୍ ନି? ଏତକେ ସନ୍ଧ୍ୟା ହେଇ ଆସିଲାନ, ବିଲକୁଲ ଗରମ ନାଇଁ ହେବାର୍, ଭଲ ଲାଗୁଛି। ତ ଆଫ୍ଟର ବୋଧେ କେତେ ଏଇଟା ପୁରା 1.5 ବରଷ ପରେ ନେଇକା ଏନ୍ତା ଖେଲା ଖୁଲିଟା, 1.5 ବରଷ ହେଲା ନା?
ଆମେ ଇନକେ ଆସିଲା ପରେ ଫାର୍ଷ୍ଟ ଟାଇମ୍ ଏଇଟା।
ଇନକେ ଆଇଲା ପରେ ଫାର୍ଷ୍ଟ ଟାଇମ୍। ଆମେ ସେନ ଦୁବାଇରେ ଥିଲା ବେଲକେ ବି ତ ସବୁ ବନ୍ଦ ହେଇଥିଲା ନା କୋଭିଡ ଲାଗି। ଆଗ ବହୁତ ଯାଉଥିଲେ, କୋଭିଡ ଲାଗି ସବୁ ତ ବନ୍ଦ ହେଇଥିଲା। ତ ପ୍ରାୟ ଯେବୁ ହେଲାନ ସେବେଲାର ପରେ ଫାର୍ଷ୍ଟ ଟାଇମ୍ ଆଜି ଏଇଟା ଛୁଆମାନେ ଆସିଛନ୍ ଦେଟୁ ଆମେ ଏଇଟା ଖୋଜି ଖୋଜି ପାଇଲୁ ନି କି ଏଇ ଜାଗାଟା ଏନ୍ତା ଥିବା ନାଇଁ ଭାବୁଥାଏ। ବଟ୍ ବିଚ୍ ଇଏ ଜାଣିଥିଲେ, ବିଚ୍ ମାଇଲ ବୋଧେ ଲୋକେସନରେ ବିଚ୍ଟେ ଦେଖାଲା ବେଲେ ଭିତରେ ପଡ଼ିଯାଅ ବେଲେ ଆମେ ଆସିଛୁ। ବଟ୍ ବଢ଼ିଆ ହେଇଛେ, ଛୁଆମାନେ ଏନ୍ଜୟ କରୁଛନ୍, ଭଲ ଲାଗୁଛେ। ଆଜିର ବ୍ଲଗ୍ଟା ଏନ ଏଣ୍ଡ କରୁଛେ। ଆଶା କରୁଛେ ଆପଣଙ୍କୁ ବହୁତ ଭଲ ଲାଗିଥିବା। ପ୍ଲିଜ୍ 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 ସବସ୍କ୍ରାଇବ୍ କରୁନ୍ ମୋର୍ ଚ୍ୟାନେଲ୍କେ। ଏତ୍କିରେ ରହୁଛେ, ନମସ୍କାର।